ମୁଁ କିଛି ଜାଣିନି, ମୁଁ ପେପରରେ ପଢ଼ୁଥିଲି, ଅଭିଯୋଗ ବିଷୟ ବି ଶୁଣିଛି, କିନ୍ତୁ ମୋ ନିଜ ମତ ହେଉଛି ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ଯଦି ଇନଭଲ୍ଭ ପନିସମେଣ୍ଟ ପାଇବେ, କିନ୍ତୁ ଆଉ ଯେଉଁଗୁଡ଼ାକ ପ୍ରାୟ 62ଟା ନିରପେକ୍ଷ ଯେଉଁ ଇନକ୍ୱାରି କରାହେଉଛି ସେଭଳିଆ ନ କରନ୍ତୁ। ଇଭିନ୍ ମମତାର ଯେମିତି କରାହେଇଛି ସେଭଳିଆ ନ କରାଯାଉ। ନବୀନ ବାବୁଙ୍କର ଗୋଟିଏ ଦୋଷ ଏବେ ବହୁତ ବାହାରିଲାଣି, ତାଙ୍କର ଖରାପ ହେବାକୁ ଯାଉଛି। ସେ ଅନ୍ଧକାର ଯେଉଁ ସମର୍ଥନ କରିଯାଉଛି, ସମାଜ କହୁଛି, ଗୋଡ଼ି ମାଟି କହୁଛି, ଲୋକ କହୁଛନ୍ତି, ପଶୁପକ୍ଷୀ କହୁଛନ୍ତି, ମମତା କେସ୍ରେ ଦିବ୍ୟସିଂହ ମିଶ୍ର ଇନଭଲ୍ଭ, ଅଣ୍ଡରଗ୍ରାଉଣ୍ଡ ଘର ଅଛି, ନେଳି ବିଲ୍ଡିଂ ଅଛି, କଲର ନାଲି ଅଛି। ନାଲି ହେଲେ ମୋଷ୍ଟ ଡେଞ୍ଜରିୟସ୍ ଝିଅ ଯିବେ ତା ଭିତରକୁ, ଆଉ ନେଳି ହେଲେ ଟିକେ ସାବର୍ଣ୍ଣ ବର୍ଣ୍ଣ ଯିବେ। ଆଉ ଗୋଟେ ହଳଦିଆ ଅଛି କୋଉଠି ଅତି ବିୟୁଟି ଯେ ମାନେ ଏକଦମ ଲକ୍ଷ୍ମୀ, ସେଇ ର୍ୟାଙ୍କର ଆଖି ଥବା ଦରକାର, କଣ୍ଠ ଥବା ଦରକାର, ସେଇଭଳିଆ ଯାଆନ୍ତି।
ଆଚ୍ଛା, ସେ ସଞ୍ଜୟ ବାବୁଙ୍କର ଲାଗୁଛି କି ସେ ତାଙ୍କର ଇନଭଲଭମେଣ୍ଟ ରହିଛି ହତ୍ୟାରେ?
ନା, ମୁଁ ଜାଣିନି, ମୁଁ ଷ୍ଟଡି କରିନି, ବୁଝିଲେ କହିବି। କିନ୍ତୁ ସଞ୍ଜୟ ମହାପାତ୍ର ସହିତ ମୁଁ ଯେତିକି ଜାଣିଛି, ଗୋଟେ ଭଲ ଫ୍ୟାମିଲିର ଲୋକ। ସଞ୍ଜୟ ବର୍ମା ଗୋଟେ ଭଲ ଫ୍ୟାମିଲିର ଲୋକ, ରିଚ୍ ଫେଲୋ। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, ବୁଝାବୁଝି କଲା ପରେ କହିବି। କିନ୍ତୁ ଗୋଟେ ନିରପେକ୍ଷ ତଦନ୍ତ ହେବା ଦରକାର।
ଆଜ୍ଞା, ମାଧବୀଲତାକୁ 9 ବର୍ଷ ହେଲା ମିଳିଲାନି ନ୍ୟାୟ।
ହଁ, ସତ୍ୟ ସାମ୍ନାକୁ ଆସିବା ଦରକାର।
ଆଜ୍ଞା, ମାଧବୀଲତାକୁ 9 ବର୍ଷ ହେଲା ମିଳିଲାନି, ବ୍ରହ୍ମଗିରି ଡାକ୍ତରାଣୀ ଝିଅ।
ତଦନ୍ତ କରୁଛନ୍ତି ସେଟା ଏସପି ଗୋଟେ କମିଟି ଗଠନ କରି ତଦନ୍ତ କରୁଛନ୍ତି, ଆପଣ ଭରସା ଅଛି କି?
ଶୁଣନ୍ତୁ, ଆମର ଯେମିତି କଂଗ୍ରେସ ଭବନରେ ପୋଲିସ ପଶିଲେ, ପୋଲିସ ବାଲା ତଦନ୍ତ କରିବେ, ଯୋଉ ପବିତ୍ର ଗୃହ। ଆମେ ଡିମାଣ୍ଡ କରୁଛେ ଜୁଡ଼ିସିଆଲ ଇନକ୍ୱାରି ହଉ,
ନାଇଁ, ସଞ୍ଜୟ ବର୍ମା କେସରେ
ତାଙ୍କର ବି ସେମିତି ଜୁଡ଼ିସିଆଲ ଇନକ୍ୱାରି ହଉ, କରାଯାଉ, ପ୍ରକୃତ ତଥ୍ୟ ସତ୍ୟ ଆସୁ ଲୋକଲୋଚନକୁ।
ଇନିସିଆଲ
ଯେଉଁମାନେ ଦଣ୍ଡ ପାଇବା ପାଇଁ ଏଲିଜିବଲ ଦଣ୍ଡ ପାଆନ୍ତୁ।
ଆଉ
କେଜାଣି ମୋର ଇଏ ନାହିଁ, କିନ୍ତୁ କଂଗ୍ରେସ ଭବନରେ ପଶି ପୁଲିସ ଯେଉଁ ଅତ୍ୟାଚାର କରିଛନ୍ତି ଆମ ହୃଦୟକୁ ବହୁତ ବାଧିଛି। 140 ବର୍ଷର ଦଳ, ଗୋଟେ PCC office, PCC ସଭାପତି ତା ଭିତରେ ଥିଲେ, ତାରା ବାହିନୀପତି ଥିଲେ, ନରସିଂହ ମିଶ୍ର ଥିଲେ। ଲକ୍ଷ୍ମୀ ଯୁବକମାନେ କବାଟ ଦେଇଦେଲେ, ନହେଲେ ସେମାନେ ସେ କ'ଣ ହେଇଛି, ଦୁଇଟା ଗୁଣ୍ଡା ବାହିନୀ ହେଇଛନ୍ତି, ସବୁ ଡେଙ୍ଗା ହେଇଥିବେ, ଭଲ ବାଡ଼େଇ ପାରିବେ। କାଳିଆ ଜର୍ସି ପିନ୍ଧେଇକି ତାକୁ ରଖିଛନ୍ତି କମିଶନ ପୋଲିସ ଆଗରେ, ସେଇମାନେ ପଶିକି ବାଡ଼େଇଛନ୍ତି।
ଏପଟେ ପଚାରୁନା।
ଆଏ 7000 ଜନସାଧାରଣ ଜାଣିଥାଅ, ଓଡ଼ିଶାରେ 30,000 ଶିକ୍ଷକ ଖାଲି, Science teacher, mathematics teacher, English teacher, Sanskrit teacher, ମାତ୍ର 7000 ଦେବେ।
ଏଠି ଆଗକୁ ଅନାନ୍ତୁ।
କାଲି ଆଣି କଳିଙ୍ଗ ଷ୍ଟାଡିୟମରେ ତାକୁ ଟ୍ରେନିଂ ଦେବେ।
ସାର୍, ଆଜି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜାଗାରୁ ହତ୍ୟାକାଣ୍ଡ ଯେଉଁ ସବୁ ହେଉଛି, ତାର ନ୍ୟାୟ ଭିତରେ ଆଜି ଏଠି ଆସି ସବୁ ବସିଛନ୍ତି, ଭିକ୍ଟିମ ଯୋଉ ନ୍ୟାୟ ଦାବି କରୁଛନ୍ତି, ସେମାନେ ଚାହୁଁ କହୁଛନ୍ତି ସେମାନେ।
ସେ କିଛି ନବୀନ ବାବୁଙ୍କ ସମୟରେ ଗୋଟାଏ ହତ୍ୟାକାଣ୍ଡର ଚିତ୍ର ତୁମେ ପାଇବନି। ପ୍ରୋଟେକ୍ସନ ତାଙ୍କ ଲୋକକୁ,
ନାଇଁ, ଇଲେକ୍ସନ ଛାଡ଼, ସେ ପଞ୍ଚାୟତ ଇଲେକ୍ସନ ଯେହେତୁ ଆଗକୁ ଆଉଛି, ଭୋଟ ହାତେଇବା ପାଇଁ ନବୀନ ବାବୁ ପ୍ରୟାସ ଗୋଟେ କରୁଛନ୍ତି?
ଇଏ ଗୋଟେ ପ୍ରୟାସ। କିଏ ଶୁଣନ୍ତୁ, ଭୋଟ ପାଇଁ ନବୀନ ପଟ୍ଟନାୟକ ଏତେ ବ୍ୟାକୁଳ ଆପଣମାନେ ଜାଣିଥାନ୍ତୁ।
ନାଇଁ, ଯୋଉ ଟିଚରକୁ ବାଣ୍ଟିବେ।
9 ଦିନ ବିଧାନସଭା ବନ୍ଦ ହେଇଗଲା, 10 ମିନିଟ୍ ସମୟ ଦେଇପାରିଲାନି ମୁଖ୍ୟମନ୍ତ୍ରୀ ବିଧାନସଭାରେ। ପ୍ରତିଦିନ ଭୋଟ ପାଇଁ ଜନସାଧାରଣଙ୍କ ପଇସାରେ ହେଲିକପ୍ଟରରେ ମିଟିଂ ହେଉଛି, ଯାଉଛନ୍ତି କେମିତି?
ହଉ ଭାଇ, ଛାଡ଼ନ୍ତୁ ସେ କଥା ଛାଡ଼ନ୍ତୁ, ଯୋଉ ଟିଚର ମାନଙ୍କୁ ଆଣି ବାଣ୍ଟିବେ, ଲାଗୁଛି କି ଆ ଭିତରେ ପଞ୍ଚାୟତ ଭୋଟ ଆଗକୁ ଅଛି, ଭୋଟ ହାତିବା ପାଇଁ
କେବଳ ପଞ୍ଚାୟତ ଭୋଟ ଆଗରେ ଅଛି, ସେ ଶିକ୍ଷକମାନେ ଆକୃଷ୍ଟ ହେବେ, ଗାଁ ଗଣ୍ଡାରେ ଯାଇ ୟାଙ୍କ ପାଇଁ ପ୍ରଚାର କରିବେ। ନବୀନ ବାବୁ ପିଠା ଦେଲେ, ପିଠା ଖୁଆଇଲେ ଭୋଟ ନେଲେ, ବା ଯୁବ ବାହିନୀ କଲେ, ବିଜୁ ବାହିନୀ ଭୋଟ ନେଲେ, ସେଠୁ କାଳିଆ ଯୋଜନାରେ ଭୋଟ ନେଲେ, ଏଥିରେ ବି ସେମିତି ଭୋଟ ନେବେ। ମହା ହୁସିଆର ଲୋକ ନବୀନ ବାବୁ। ହେଇଟି ଯୋଉ ହାୱା ଉଠିଲାଣି ନବୀନ ବାବୁ ଭାସିଯିବ, ଫୁଲ ଭଳିଆ ଭାସିଯିବ, କୋଉଠି ଯାଇ ନାଖିବ ତମକୁ କେହି ପାଇବେନି।
ଏ ଗୋଟେ ଶିକ୍ଷକ ଭୋଟ ହାତିବା ଗୋଟେ ପ୍ରଲୋଭନ ଦେଖାଯାଉଛି।
ହଁ, ଏତେ ସନ୍ଦେହ ଅଛି।
ଏଇନା 7000 ଶିକ୍ଷକ ପ୍ରଲୋଭନ ଦେଖେଇବେ, ଗାଁ ଗଣ୍ଡା ଯାଇ ପ୍ରଚାର କରିବେ, ରାଜ୍ୟ ଯାକରୁ ଆସିବେ, ଗୋଟେ ଘରେ ବଇଥିଲେ ଏଇନା ଗୋଟେ ଚାକିରି ପାଇବେ, ଯାଇ ଲାଗିବେନି ନବୀନ ବାବୁଙ୍କ ପାଇଁ? କହିବେ ନବୀନ ବାବୁ ତାଙ୍କ ଘର ପଇସାରେ ଦେଇଛନ୍ତି ଆମକୁ ଚାକିରି। ଏଇ ଗରିବଙ୍କ ପଇସା, ଏଇ ଜନସାଧାରଣ ପଇସା, 30,000 ଶିକ୍ଷକ ଜାଗାରେ 7000, ସବୁ ସ୍କୁଲରେ ଟିଚର ଖାଲି, ସାଇନ୍ସ ଟିଚର ଖାଲି, ମାଥ୍ ଟିଚର ଖାଲି, ଆର୍ଟସ ଟିଚର ଖାଲି, ହେଡ଼ମାଷ୍ଟର ଖାଲି, ଖାଲି ସ୍କୁଲ ଖୋଲା ନା କେବଳ ଯେ ଆମେ ଶିକ୍ଷା ପ୍ରତି ଏତେ ଆଦର ହୃଦୟରେ ରଖିଛୁ ଆମେ।